କରୁଛନ୍ତି ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 6 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ବିଶିଷ୍ଟ ସ୍ଥପତି ଦମ୍ପତି ମହେଶ ଲାଡ ଓ ବିଶାଖା ଲାଡ ଏବଂ 6 ମାସ ଏହି ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ସମୟ ଲାଗିଥିଲା। ଆଜି ଏହାର ଅନାବରଣ ହୋଇଛି। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର ଆମ ସହିତ ରହିଛନ୍ତି, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, 6 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଆଜି ଅନାବରଣ ହୋଇଛି, ଯାହାକୁ ତିଆରି ପାଇଁ, ନିର୍ମାଣ ପାଇଁ 6 ମାସର ସମୟ ଲାଗିଥିଲା ଏବଂ ଏହାପରେ ଜାହିରା ପୂଜା ସ୍ଥଳକୁ ଯାଇଛନ୍ତି ରାଷ୍ଟ୍ରପତି ଏବଂ ସେଠାରେ ପୂଜା କରୁଛନ୍ତି। ତେଣୁ ସାନ୍ତାଳୀ ସମ୍ପ୍ରଦାୟଙ୍କ ଭିତରେ ଇଏ ଆଜି ଗୋଟେ ଖୁସିର ଲହରୀ ଆମେ କହିପାରିବା ଏବଂ ବେଶ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ସାନ୍ତାଳୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷ। ହେମନ୍ତ।
ହଁ, ଦେଖନ୍ତୁ ସନିତା, ବହୁ ସଂଖ୍ୟାରେ ଏଠି ଲୋକମାନେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ନାଁ କ'ଣ? ଆପଣଙ୍କ ଅଞ୍ଚଳକୁ ରାଷ୍ଟ୍ରପତି ଆସିଛନ୍ତି?
ହଁ, ଆମ ଅଞ୍ଚଳକୁ ଆସିଥିବାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଦେଖିପାରିଲୁନି, ସେଥିପାଇଁ ମନ ଦୁଃଖ ହେଲା। ତ ବାହାରୁ ଖାଲି ତାଙ୍କ ଇଏଟା ଦେଖିଦେଲୁ, ସେଥିପାଇଁ ବହୁତ ଖୁସି ଲାଗିଲା।
ପୁରା କ'ଣ ପାଇଁ ଦେଖିପାରିଲେନି?
ପୁରା କଭର କରିଦେଇଛନ୍ତି ତ ସେଥିପାଇଁ ଦେଖିପାରିଲୁନି। ହଁ, ପୋଲିସ ବ୍ୟବସ୍ଥା ଅଛି, ସେଥିପାଇଁ ବାହାରକୁ ବି ଛାଡୁନାହାନ୍ତି। ତ ଭିତରେ ଆଉ ଯାହା ଦେଖିଲୁ, ବାହାରୁ ଗାଡ଼ି ଭିତରେ ବସିଥିଲେ, ଯାହା ବାହାରୁ ଦେଖିଲୁ। ଆଉ
କେମିତି ଖୁସି ଲାଗୁଛି ଆପଣ ଏରିଆକୁ?
ହଁ, ଆମ ଏରିଆକୁ ଯେହେତୁ ପ୍ରଥମ ଥର ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆମେ ବି ପ୍ରଥମ ଥର ତାଙ୍କୁ ଦେଖିଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଦେଖୁଥିଲେ, କିଛି ପ୍ରତିକ୍ରିୟା ରଖୁଥିଲେ। ଆଜ୍ଞା, ରାଷ୍ଟ୍ରପତି ଆସିଲେ ଏଠି, ଆପଣ ଦେଖିଲେ, କେମିତି ଲାଗିଲା ଆଜ୍ଞା?
ହଁ, ବହୁତ ଖୁସି, ବହୁତ ଖୁସି, କିନ୍ତୁ ବହୁତ ଲୋକ ସଂଖ୍ୟା ଅଧିକ, କିନ୍ତୁ ଦେଖି ହେଲା ନାହିଁ।
ଆଉ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ଏରିଆକୁ ରାଷ୍ଟ୍ରପତି ଆସିଲେ, କ'ଣ କହିବେ? ଆପଣ ଦେଖିଲେ?
ଦେଖି ତ ପାରିଲିନି, ବହୁତ ଭିଡ଼ ଥିଲା, କିନ୍ତୁ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ଆପଣ ଏରିଆକୁ ଆସିଛନ୍ତି?
ହଁ, ମତେ ବହୁତ ଖୁସି ଲାଗୁଛି ସେ ଏଠିକି ଆସିଛନ୍ତି, ଯେହେତୁ ଆର ବର୍ଷ ବି ଏଠିକି ଆସିଥିଲେ, ତ ଦେଖିପାରୁନି, ଏତେ ଭିଡ଼ ସକାଶେ ପଳେଇଲେ, ଆଉ କଣ କହିବି।
କ'ଣ ପାଇଁ ଦେଖିପାରିଲେନି ଆପଣ କ'ଣ?
ଏଇଠି ବହୁତ ଭିଡ଼ ହେଇଯାଇଛନ୍ତି, ସେଥିପାଇଁ ଆଉ ଦେଖିପାରିଲୁନି। ହଁ, ଦେଖିପାରିଲୁନି।
ଦେଖୁଛନ୍ତି, କିଛି ପ୍ରତିକ୍ରିୟା ରଖୁଥିଲେ ଲୋକମାନେ ଏଠାରେ। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଏଠି ଆପଣଙ୍କ ଏରିଆକୁ ରାଷ୍ଟ୍ରପତି ଆସିଛନ୍ତି, କେମିତି ଲାଗୁଛି ଆପଣ ଦେଖିଲେ?
ଭଲ ଲାଗୁଛି, ମୁଁ ତାଙ୍କୁ ଦେଖିପାରିଲିନି ତ, ଏବେ ଘରେ ଥିଲି।
କ'ଣ ପାଇଁ ଦେଖିପାରିଲେନି?
ଭିଡ଼ ହେଇଛି ଏତେ, ଆଉ ଦେଖିପାରିଲିନି ତାଙ୍କୁ।
କଡ଼ା ପୋଲିସ ବ୍ୟବସ୍ଥା ପାଇଁ ଦେଖିପାରିଲେନି?
ନାଇଁ, ଏଇ ଲୋକମାନେ ଗହଳି ହେଇଥିଲେ ବୋଲି ଦେଖିପାରିଲିନି।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ?
ନମସ୍କାର ଆଜ୍ଞା। ହଁ, ମୋତେ ବହୁତ ଖୁସି ଫିଲ୍ ହେଲା, ବହୁତ ଖୁସି ଫିଲ୍ ହେଲା। ଆର ବର୍ଷ ବି ଦେଖିଥିଲି, ଆଉ ଏବେ ଭଲ ଲାଗୁଛି। ଆସିଲେ ତ ସାମ୍ନାରେ ଦେଖି ହଉନି, ଏମିତି ଦେଖି ହଉଛି। ଆଉ ଭଲ ଲାଗିଲା, ଏଠି ବି ଭଲ।
ମ୍ୟାଡାମ, କ'ଣ କହିବେ? ରାଷ୍ଟ୍ରପତି ଆପଣଙ୍କ ଏରିଆକୁ ଆସିଛନ୍ତି, କ'ଣ କହିବେ?
ବହୁତ ଖୁସି ଅଛୁ, ଯାଉ ଆମ ଦେଶ ଝିଅ ଆଉ ଆମ ଓଡ଼ିଶା ମାଟିର ଝିଅ ପ୍ରଥମ ନାଗରିକ ଭାବରେ ରାଷ୍ଟ୍ରପତି ଛିଡ଼ା ହେଇଛନ୍ତି। ଆର ବର୍ଷ ବି ଆସିଥିଲେ, ଦେଖିଥିଲୁ, ବହୁତ ଖୁସି ଲାଗିଥିଲା, ବହୁତ ଗର୍ବିତ ଆମେ। ଏ ବର୍ଷ ବି ଆସିଲେ ବହୁତ, ଆମେ 3ଟା ବେଳେ ଅପେକ୍ଷା କରିଥିଲୁ, ଦେଖା ମିଳିଲା ତାଙ୍କର, ଯାଉ ବହୁତ ବହୁତ ଖୁସି ଲାଗିଲା।
ଏଠାରେ ଯୋଉ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି
ନିହାତି ଭାବରେ, ଯେମିତି ଆପଣ ହେମନ୍ତ କହିଲେ, ଯୋଉ ସ୍ଥାନୀୟ ଲୋକେ ନୀଳାଦ୍ରି ବିହାର, ସେମାନେ ମଧ୍ୟ ରାଷ୍ଟ୍ରପତି ଯେହେତୁ ତାଙ୍କ ଅଞ୍ଚଳ ଗସ୍ତ କରିଛନ୍ତି, ବେଶ ଖୁସି ଅଛନ୍ତି।